ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଚାଲନ୍ତୁ, ଆଜିର ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପୂର୍ବ ଭିଡ଼ିଓ ତ ଆପଣମାନେ ସବୁ ଦେଖିଲେ, କେମିତି କ'ଣ ମ୍ୟାରେଜ୍ ଫ୍ୟାରେଜ୍ ସବୁ ଭିଡ଼ିଓ ଗଲା। ବର୍ତ୍ତମାନ ଆଜିଠୁ ଘର ଭିଡ଼ିଓ ଷ୍ଟାର୍ଟ ହେଲା ବଡ଼ମ୍ବାରେ। ଆଉ ଦେଖନ୍ତୁ, ସକାଳୁ ସକାଳୁ, ସକାଳୁ ବୋଲେ ଆସି ଟାଇମ୍ ହେଲାଣି 8ଟା। ମୁଁ ତ ଦେହ ଖରାପ ପାଇଁ ଟିକେ ଲେଟ୍ରେ ଉଠୁଛି। ସାର୍ ତ ବହୁତ କାମ କରିଦେଉଛନ୍ତି, ମୋତେ ବହୁତ ହେଲ୍ପ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମାଙ୍କଡ଼ କ'ଣ କରୁଛି। ଭାଉଜ ସେପଟେ ତୋରାଣୀ ଧୋଇ ଦେଇକି ଗାଧୋଇବାକୁ ଯାଇଛନ୍ତି। ମୁଁ କିନ୍ତୁ ସେପଟୁ ଗାଧେଇକି ଆସିଲା ବେଳକୁ ମାଙ୍କଡ଼ ତାର ବାଲ୍ଟି ଢାଳିକି ପୁରା ସଫା କରୁଛନ୍ତି। ତିନି ଚାରିଟା ମାଙ୍କଡ଼ ଥିଲେ। ଯେଉଁ ମାତ୍ରେ ମୁଁ ଆସିଛି, ସବୁ ତିନିଟା ପଳେଇଲେ, ଆଉ ଜଣେ
ବୋପାଲୋ, ଓଦା।
ବର୍ଷା, ସ୍କୁଲ ସାରିକି ଘରକୁ ଗଲି।
ତମେ ରେନିକୋଟ କଣ ପାଇଁ ନେଇକି ଯାଇନ? ତମର ଏଟା ବଡ ଭୁଲ ନୁହଁ?
ରେନିକୋଟ ମୁଁ ଏଇଥିପାଇଁ ନେଲିନି, ଏତେ ଖରା ଆମେ ସହୁଛୁ। ମୁଁ କହିଲି ଟିକେ ବର୍ଷା ହେଲେ
ହଁ, କାଲି ସହିବ ଭଲରେ ଯେ, ଯେତେବେଳେ ଜ୍ୱର ହବ।
କିଛି ହବନି।
ନା, ନା।
ପାଣିକି ଡରୁଛୁ ବୋଲେ ଜ୍ୱର।
ହେଇ ସାଙ୍ଗମାନେ ନାହାନ୍ତି କି ସାକ୍ଷୀ?
ଦେଖିବା, କିଛି ହବନି, ମୁଁ କହୁଛି।
କିଛି ହବ କି ନ ହବ। ଏରା କଣ ଆଣିକି ସ୍କୁଲରୁ କଣ ସବୁ ମିଳିଛି ନା କଣ?
ଆଉ ସ୍କୁଲରୁ ଦିଆହଉଛି ନା।
ଅଣ୍ଡା, ଛତୁଆ।
ଆସୁର
ଆସୁର ମେଡିସିନ, ଆସୁର ଏତେ କଣ?
ମେଡିସିନ ଧର। ସାର୍ ଯାହା ଦେଇଛନ୍ତି, ଥଣ୍ଡା କାଶ ସବୁଥିରୁ ଦେଇ ଦେଇଛନ୍ତି। ଆଉ କଣ ମୁଁ କହିଲି?
ହେଇ ତ ସାର୍ ଦେଇଥିଲେ ବୋଲି ସବୁ ଏକ୍ସପାୟାର ହେଇଛି।
ହଉ।
ଆମେ ତ ଗୋଟେ ନାହିଁ ସାର୍ଙ୍କୁ କହିଲେ ଦିଟା ନାହିଁ, ସେ ଦିଟା ନାକେ ଦେଇଛନ୍ତି। ମୁଁ ଜାଣିଛି ପୁରା, ସେ ଆର୍ଥ ଦିଟା ନାକେ ଦେଇଥିଲେ।
ଆଣିବାକୁ ଅସୁବିଧା ଅଛି, କେତେ ଦେଇ ଦେଇଛନ୍ତି। ଆଉ ଦେଖ, ଡେଟ୍ କେତେ ଅଛି ଏରା ଥିବ ବୋଧେ।
ଡେଟ୍ ନଥିଲେ ସାର୍ଙ୍କୁ କାଲି ଗାଡ଼ିରେ ଫେରେଇଦବ। ସାର୍ ରଖିଲେ କଣ ହବ, ଆମର ତ ଏକ୍ସପାୟାର ହେଇଯାଉଛି। ଡେଟ୍ ବହୁତ ନଥିବ।
ଜୁନ୍ 24 ଅଛି, ବର୍ଷେ ପାଖାପାଖି ଅଛି। ଜୁଲାଇ ହେଲା ତ ଜୁନ୍ ଅଛି ଆଉ।
ନା, ଆଉ ଗୋଟେ ବେବି ସେ ଖାଇବ।
ଜୁନ୍ 24 ସବୁ ମାସ ଗଲେ।
ଆଣ୍ଟିବାୟୋଟିକ୍ କଣ ଦେଇଛନ୍ତି?
ଆଣ୍ଟିବାୟୋଟିକ୍ ନୁହଁ, ଏଇଟା ଫେବୃଆରୀ 24। ଏଇଟା ନାମଫଳଟା ହେଉଛି ଥଣ୍ଡାଟା। ଏଇଟା ହେଉଛି ଏପ୍ରିଲ 24, ସବୁ 24।
ଆରେ, ଏଇଟା ଦେଇଛନ୍ତି ବା ଇଏ ଥଣ୍ଡା ଖାସ। ଆଉ ଏଇ ଦିଟା ମଝିରେଟା କଣ ଆଉ ଆଣ୍ଟିବାୟୋଟିକ୍ ହେରା?
ଏଇଟା ଲେଭୋସେଟିରିଜିନ୍।
ଏଟା ଖାସ ଦିଟାକ, ଏଇ ଦିଟାକ।
ଏଇଟା ମଣ୍ଟେଲୁକାଷ୍ଟ, ଏଇଟା ଥଣ୍ଡାର। ତା କ'ଣ ପଚାରିବା ତାଙ୍କୁ ଆଉ ଛାଡ଼। ଏଇଟା ସବୁ ବହୁତ ଦେଖ, ତୋ ପାଇଁ କ'ଣ ଦେଇଛି। ଏଇଟା ଗୋଟେ ଆଗ ଆଳୁ ପୋଡ଼ା ଦେଇଛି। ଏଥିରେ କଖାରୁ ଶାଗ ଘାଣ୍ଟ କରିକି ଦେଇଛି। ଟିଫିନରେ ଦେଲା ଯେ ଟିଫିନରେ ପୁରେଇବାକୁ ଜାଗା ହେଲାନି। ଏଇଟାରେ ଚୁନା, ଏଇଟାରେ ବିରି ଧୋଇକି ଦେଇଛି। ଏଇଟା ଗ୍ରାଇଣ୍ଡିଙ୍ଗ କରିକି, ଏଇଟା ଚୁନା, ଏଇଟା ବିରି।
ଏଇଟା କଣ ଦେଇଛନ୍ତି?
ମେଘ ପାଗ ହେଇଛି, ବରା କର, ଇଟଲି କର, ଆଉ ଚକୁଳି କର, ସବୁ କରିକି ରଖିକି ଫ୍ରିଜରେ କରିକି ଖାଇବ ସାଙ୍ଗେ ସାଙ୍ଗେ। ବହୁତ ଏଇ ଘଣ୍ଟା ଭିତରେ ଧୋଇକି ଦେଇଛି ତରବର ହେଇକି। କାଢ଼ିଲେ ଦେଖିବୁ, ଏମିତି ଜରିଟା ଦେଖିଲେ କଣ?
ନାଇଁ, ଜଟ ନୁହଁ। ତମର କଣ ବୋହରାଣା କଣ ଦେଇଛନ୍ତି? କିଏ ପିଠା ପିଠା ଖାଇବ?
ନାଇଁ, ବର୍ଷାରେ ପିଠା ଖାଇବନି ସବୁ। ପୁଅ ତ ପିଠା ଖାଇବ କହୁଛି।
ହଁ, ଏକାରେ ସେ ହଇରାଣ ହେଇକି କହିକି ଦେଇଛନ୍ତି। ସେ ଫୋନ କରିଥିଲେ, ମୁଁ ଏପଟେ ମୋବାଇଲଟା ସାଇଲେଣ୍ଟ ଥିଲା। ଗଲା ବେଳକୁ ଶୁଭ ଗଲେ ମା ପଳେଇଲେଣି।
ହଁ, ସିଏ ବୋଉ ମତେ ତ ଫୋନ କଲା, କହିଲା ରେଣୁ ରେଣୁ ଶାଗ ଖଡ଼ା ଖାଇବ ବୋଲି କହିଥିଲା, ବୋଉ ପଠେଇଛି। କିନ୍ତୁ ମୁଁ ଆଇଲା ବେଳକୁ ସେ ଭାତ ଖାଇସାରିଲାଣି, ମୋର ଯେହେତୁ ଡେରି ହେଲା। ଆଉ ଏମିତି ଟିକେ ଖାଇଦେବ। ମୋତେ ଟିକେ ଦେ, ମୁଁ ଏତିକି ଟିକେ ଖାଇକି ଆଇଛି ଘରେ। ଆଳୁ ପୋଡ଼ା ମୁଁ ଖାଇବି।
ଖାଇବନି?
ତୋ ପାଇଁ ଦେଇଥିଲୁ ବୋଉ। ଏଇଟା କ'ଣ ବତୁରେଇଛ? ଓଫ।
ଝାଲ ମଟର।
ବଢ଼ିଆ ବୁଟ ବତା ଦେଖନ୍ତୁ, ଦେଶୀ ବୁଟ।
ତମେ ସୋଦୁଆ ଆଣିବ ବୋଲି ମୁଁ ଜାଣିଥିଲି।
ସନ୍ଧ୍ୟାବେଳେ ଖିଆ ହେବ, ବର୍ଷା ପାଗ ବୋଲି କରାହେଇଛି। ପିଠା ହେବ ସନ୍ଧ୍ୟାବେଳେ। ଏଇଟା କ'ଣ ତରକାରୀ ହେଇଛି ଦେଖନ୍ତୁ। ବହୁତ ଦିନ ପରେ ଆମର ଫ୍ୟାମିଲି ବ୍ଲଗ୍ ଆସିଗଲା, ମାନେ ଫ୍ୟାମିଲି ବ୍ଲଗ୍ ଗଲେ ଘର ବ୍ଲଗ୍ ନାଇଁ କି, ରୋଷେଇ ବାସ। ନହେଲେ ତ ବାହାଘର ବାହାଘରରେ ଚାଲିଥିଲା ପୁରା 10 ଦିନ। ଏଇଟା ପଣସ ମଞ୍ଜି ଆଉ ଆଳୁ ଭଜା ହେଇଛି, ଡାଲି କରାହେଇଛି।
ଆଉ ମିଲ୍ ମେକର କରିବାକୁ ପାଇଲିନି।
ମିଲ୍କ ମେକର କାହିଁ କରୁଛୁ କୋଉଠି?
କରିବାକୁ ପାଇଲାନି ଆଉ।
କୋଉଠି କାହିଁ? ବତୁରା ହେଇଥିଲା ସକାଳେ କରିବ ବୋଲି, ତାର ବଳ ପାଇନି। ଆଉ ଯେତିକି ପାରିଛି କରିଛି। ଆଉ ଚାଲ, ଶୁଖୁଆ ଭଜା ପରା ଖାଆନ୍ତିନି, ଲୁଣି ଶୁଖୁଆ। ତୁ କ'ଣ ଖାଇଛୁ?
ଟିକେ ନାକୁ ଖାଇଦେଇଛି।
ମନ ହେଲା ବୋଲି ତମେ ଏଇନା ଖାଇଛ ତାହେଲେ ଉଠିଯିବ। ଉକୁଡ଼ି ଉଠାଏନି ନା। ଆରେ, ଏତେ ଗୁରେ ବିରି ଦେଇଛୁ ବୋଉ। ଏଇଟା ଜଣା ପଡ଼ୁନଥିଲା ଏଇ ଜରିଟାରେ। ତାହେଲେ ତ ବୋଉ ସବୁ ଜାଗା ଏତିକି ଦଉଥିଲା, ରଖିନି ତାହେଲେ ଦେଇଦେଇ ସବୁ ଯାକ।
ଏତେ କଣ ଦେଇଛନ୍ତି, ଆମର କଣ ଖାଇକି ଖାଉଛୁ।
ଏଇଟା ଚୁନା ଗୁଡ଼ାକ ମତେ କହ।
ଆଉ ଅଛି ଧଇଲାନି।
ଏଥିରେ ଆହୁରି ଅଛି। କାମ କରିବୁ, ଏ ବିରି ଯେତିକି ଗ୍ରାଇଣ୍ଡିଙ୍ଗ କରିବୁ, ଚୁନା ତାକୁ ଯେଉଁଟା ବାହାରେ ଅଛି ତାକୁ ଦେଇଦେଇ କରିଦେବୁ, ଆଉ ଯାହା ରହିବ ଆଉ।
ମୁଁ ତ ଠିଆ ହେଇପାରୁନି।
12 ଦିନ ଯାକେ ସ୍କୁଲକୁ ମୁଁ ଖାଲି ଚକୁଳି ନେବି ହେଲା। ଚକୁଳିକି ଭଜା, ଚକୁଳିକି ଡାଲି, ଚକୁଳିକି ଚିକେନ୍ ଝୋଳ।
ସବୁ ବୋହିକି ନେବି। ଆଉ ଏଗୁଡ଼ା ଖାଇଲୁ, ଭଲ ଲାଗୁଛି ଶାଗ? ବଢ଼ିଆ ଲାଗୁଥିଲା ଗରମ ଗରମ ବେଳେ। ଆଉ ଟିକେ ତାକୁ ଟିକେ ଆଉ ଟିକେ ଗରମ କରିକି ଲଙ୍କାଟେ ଚକଟି ଦେବୁ, ବଢ଼ିଆ ଲାଗିବ। 2ଟା ବାଜିଲାଣି, ଏଇନେ ଗ୍ରାଇଣ୍ଡିଙ୍ଗ କର, ଶୋଇପଡ଼ ଟିକେ। 3ଟା 3:30 ବେଳକୁ ଶୋଇ କରିବ, 4ଟା ବେଳକୁ। ଦେଖନ୍ତୁ, ଆମର ବୋଉ ଯେଉଁ ଦେଇଥିଲା ତାକୁ ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ଗ୍ରାଇଣ୍ଡିଙ୍ଗ କରାହେଇଗଲା। ବିରି ଚୁନା ମିଶିଛି ଏଥିରେ, ନାଇଁ କି? ଆଣ ସୋଦୁଅ ଆମେ କହୁଛେ ନୁହଁ। ଆହୁରି ଏତକ ବଳିଛି, ତେଣୁ ତାକୁ ଖେଳେଇକି ଥୋଇବ ବୋଲି ପେପରରେ, ଗୋଟେ କୁଲାରେ ପେପର ପକେଇକି ଧରୁ ଥୋଉଛି ନା, ଓସାରିଆ ଜାଗା ତ ଆମର ଏଠି ନାହିଁ, ତେଣୁକରି ସେମିତି ତାକୁ ରଖୁଛି। ଆଉ ଏତିକ ପୁଣି ବିରି ଆହୁରି ଅଛି, ଏଟା ଟିକେ ହାତରେ ଖେଳେଇ ଦେଇକି ରଖିଦିଅ, ନାଇଁ କି? ଏମିତି ରଖିଲେ ପବନ ବାଜିଲେ ଆଉ କିଛି ହେବନି ନା?
ବିଣ୍ଡା ହବନି।
ବିଣ୍ଡା ହେବନି। ଆସୁ, କ'ଣ ଦେଖୁଛ? ଖିଆ ହେବ ଚକୁଳି ପିଠା ଆଜି। ଚକୁଳି ପିଠାକୁ ଡାଲି, ଡାଲି ଆଉ କ'ଣ ଖାଇବ? ହଁ, ହଉ, ଦେଖିବା, ହେଲେ ଜଣାପଡ଼ିବ ଆଉ କ'ଣ ଖିଆ ହେଉଛି ଆଉ।
ବର୍ତ୍ତମାନ ସାଙ୍ଗମାନେ, ଆସୁର ତ ଦେହ ଖରାପ। ଆଉ ଦେହ ଖରାପ ବୋଲି ଦେଖନ୍ତୁ ସେ କେମିତି ଦେଖାଯାଉଛି। ଦିନକରେ ଆସୁ, ତୋ ମୁହଁଟା ଦେଖିବା ଟିକେ, ଏଡ଼ିଟେ ହେଇଯାଇଛି। ଆଉ ଦେଖନ୍ତୁ, ବହି ସେ ତାର ଆଜି ସଜାଡ଼ୁଛି। ସଜାଡ଼ି ତ ଆସିବନି, ଆଇଛି ତତେ? ହାଁ, ହଉ ଦେଖିବା, ମୁଁ ଏପଟେ ପିଠା ଲେଉଟିକି ଆଇଲା, ସଜାଡ଼ିଥିବୁ ଭଲରେ। ଆଉ ବାବା ଦେଲେ ଔଷଧ ଦେଇଛନ୍ତି। ମୋ ପିଠା ଦେଖନ୍ତୁ, ଏତେ ପିଠା ତ ସାର୍ ଗୁରେ କରିକି ଯାଇଛନ୍ତି। ଏଇଟା ବସେଇ ଦେଇକି ଯାଇଛନ୍ତି ତାକୁ ଔଷଧ ଦେବା ପାଇଁ। ଆଉ ମୁଁ ବର୍ତ୍ତମାନ ଲେଉଟୁଛି। ବାସନ ତ ଗୁରେ ପଡ଼ିଥିଲା, ସାର୍ ମାଜିଲେ। ମୁଁ ତ ସେମିତି କରିପାରୁନି, ଅଳ୍ପ ଅଳ୍ପ କରୁଛି, କ'ଣ କରିବା। ବର୍ତ୍ତମାନ ଆଜିଠୁ ତ ଘର ବ୍ଲଗ୍ ସବୁ ଆରମ୍ଭ ହେବ। ଆସୁ ମାମୁଁ ଭିଡ଼ିଓ ଦେଖିବ, ଶୁନୁ ମାମୁଁ ଭିଡ଼ିଓ ଦେଖିବ, କହିବ ଆସୁକୁ ଯେଉଁ ପେଟ ବାହାରିଥିଲା କହିଥିଲି, ଆଉ ମୁହଁ ବାହାରିଥିଲା କହିଥିଲା, ଏହେ ଏକାଥରକେ ଗଲା। ଆଉ ସାର୍ଙ୍କର ଆସୁର ପିଠା ଖାଇବେ, ମୋର ଭାତ, ପଖାଳ ଭାତକୁ ଆଳୁ ପୋଡ଼ା। ଯେହେତୁ ଆଳୁ ପୋଡ଼ା ଅଛି, ମୋର ଆଉ ପିଠା ମନ ହେଲାନି। ଆଉ ବୋଉଙ୍କର ତରକାରୀ ସବୁ ଅଛି, ଶୁଖୁଆ ବି ଟିକେ ଅଛି। ଶୁଖୁଆ ଖାଇବା କଥା କି ନାହିଁ ମୁଁ ଜାଣିନି, କହନ୍ତି ଖାଆନ୍ତିନି କ'ଣ, କିନ୍ତୁ ମୋ ବୋଉ କହିଲା ଖାଆନ୍ତି ବୋଲି।
ଗୋଟେ ଫାଳ ଖାଇଦେବି।
ମନ ହେଉଛି ମାନେ ଖାଇବାକୁ ଟିକେ ପଡ଼ିବ। ଆମର ଆଜି ଡାଲି ସରିଯାଇଛି, ମୁଁ ବି ଆଜି ପଖାଳରେ ଡାଲି ଖାଇ ଦେଇଛି। ଆଉ ମୋର ପିଠା କଥା ସିନା ମୁଁ ଜାଣିଥିଲି ସିନା ରଖିଥାନ୍ତି। ମୁଁ କହିଲି ଡାଲି ଗୁଡ଼ା ନଷ୍ଟ ହେଉଛି, ତାପରେ ରହିଯାଉଛି। ଆଉ ସାର୍ ଧରିକି ଆଇଲେ ସୋଦୁଅ, ମୋତେ କହିନାହାନ୍ତି ସୋଦୁଅ ମୁଁ ନେଇକି ଯାଉଛି ବୋଲି, 2ଟା ବେଳକୁ ଧରିକି ଯାଉଛନ୍ତି।
ଖା ଖା।
ଆସୁ, ପିଠାଟା କ'ଣ ହେଇଛି? ଆସୁ, ପିଠାଟା ଭଲ ଲାଗୁଛି?
ବଢ଼ିଆ ହେଇଛି।